ପୋଷ୍ଟ ଅଫିସ ପରିସରରେ ଚାଲିଥିଲା ଭୋଜି ଭାତର ଆସର। ହେଲେ ଠିକଣା ସମୟ ବେଳକୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଗଲେ ପୋଲିସ ବାବୁ। ତେବେ ପୋଲିସ ବାବୁଙ୍କ ପୋଷ୍ଟ ଅଫିସ ପରିସରରେ ଦେଖି ଡାକ ସେବକ ସଂଘର ଫସର ଫାଟିଥିଲା। ମହାମାରୀର ଭୟାବହତାକୁ ଦେଖି ରାଜ୍ୟ ସରକାର ବିଭିନ୍ନ ପନ୍ଥା ଆପଣାଉଥିବା ସହ କୋଭିଡ କଟକଣାକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଏଭଳି ପରିସ୍ଥିତିରେ ଯେଉଁଠାରେ ଘରୁ ବାହାରିବା ପୁନଃ ଅତିଶୟ ହେଉଛି, ସେଠାରେ ଭୋଜି ଭାତର ଆସରକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୂଚନା ଅନୁସାରେ ସାଲେପୁର ପୋଷ୍ଟ ଅଫିସ ପରିସରରେ ଡାକ ସେବକ ସଂଘର ଏକ ଭୋଜିଭାତ ସହ ସଭାର ଆୟୋଜନ ଚାଲିଥିଲା। ରୋଷେଇ ଆପାତତଃ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଥିଲା। ଆଉ ଏତିକି ବେଳକୁ ଖବର ପାଇ ସାଲେପୁରର ତହସିଲ ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ସେଠାରେ ହଠାତ୍ ଚଢ଼ାଉ ହୋଇଥିଲା। ଏହା ସହ ଅଫିସ ପରିସରରେ କିଭଳି ସରକାରୀ କଟକଣା ସତ୍ତ୍ୱେ ବିନା ଅନୁମତିରେ ଭୋଜିଭାତର ଆସର କରୁଛ ବୋଲି ଡାକ କର୍ମଚାରୀଙ୍କୁ ପ୍ରଶ୍ନ କରିବା ସହ ଘଟଣାସ୍ଥଳରେ ସେମାନଙ୍କୁ ତାଗିଦ କରି ଫାଇନ୍ କାଟି ଭୋଜିଭାତକୁ ବନ୍ଦ କରିଥିଲେ ପ୍ରଶାସନିକ ଅଧିକାରୀ। ତେବେ ଡାକ ସେବକ ସଂଘର ଏଭଳି କାର୍ଯ୍ୟକୁ ଘୋର ନିନ୍ଦା କରିଛନ୍ତି ଅଞ୍ଚଳବାସୀ।
ନାଇଁ, ନିଶ୍ଚିନ୍ତ ଭାବରେ ଏଇଟା ସରକାରୀ ନୀତି ନିୟମକୁ ସିଧାସଳଖ ଭାବରେ ଉଲ୍ଲଂଘନ କରାଯାଇଛି ଏବଂ ତା ପାଇଁ ଆମେ ବିହିତ ପଦକ୍ଷେପ ସ୍ୱରୂପ ତାଙ୍କ ଉପରେ 3000 ଟଙ୍କା ଜୋରିମାନା କରିଛୁ ଏବଂ ତାଙ୍କୁ ସେଥିରୁ ଆମେ ନିବୃତ୍ତ କରୁଛୁ। ଆଇନ ମୁତାବକ ପୋଲିସଙ୍କ ସହଯୋଗରେ ଆମେ ଆବଶ୍ୟକୀୟ ପଦକ୍ଷେପ ନେଉଛୁ। ବରିଷ୍ଠ ଅଧିକାରୀଙ୍କ ନଜରକୁ ଆଣି ସେମାନଙ୍କ ଆଦେଶ ମୁତାବକ ଆବଶ୍ୟକୀୟ ପଦକ୍ଷେପ ଆମେ ନେବୁ।
ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।